ସ୍କୁଲରୁ ଫେରୁଥିଲେ ଛାତ୍ରୀ, ଆଉ ଛାତ୍ରୀଙ୍କୁ ନଦୀ ପାଖରେ ଭିଡ଼ି ନେଲା ଯମ। ହଁ ଦର୍ଶକ ବନ୍ଧୁ, ନଦୀ ପାଖରେ ପଡ଼ିଛି ଚପଲ, ଗୋଟେ ଜାଗାରେ ପଡ଼ିଛି ସାଇକେଲ, ଆଉ ବୁଡ଼ି ଯାଇଛି କୁନି ଝିଅଟି। ହଁ ଦର୍ଶକ ବନ୍ଧୁ, ସ୍କୁଲରୁ ଫେରୁଥିବା ବେଳେ କାଳ ସାଜିଲା ନଦୀରେ ଗାଧେଇବା। ଆଉ ଦର୍ଶକ ବନ୍ଧୁ, ସାଇକେଲରେ ଫେରୁଥିବା ବେଳେ ଟାଣି ନେଲା ଯମ, ଆଉ କୁନି ଝିଅଟି ଭାସିଯିବା ସହିତ ଏପର୍ଯ୍ୟନ୍ତ ମିଳୁନି କୁନି ଝିଅର କୌଣସି ପତା।
ଝିଅ କାଲି ଆସିଛି ସେଇ 8:30 9ଟା ବେଳେ। ଏଇଠି ଖବର ପାଇଲୁ କି ନାହିଁ, ମାନେ ଆମକୁ ତ କିଛି ଦେଖାଯାଉନି। ଆମେ ଖାଲି ଖୋଜିକି ଆମେ ଖାଲି କାନ୍ଦିଲୁ। ସାଇକେଲ ଗୋଟେ ପାଇଲୁ, ଚପଲ ଗୋଟେ ପାଇଲୁ। ଲୋକ ଏମିତି କହିଲେ ଝିଅଟା ଏକୁଟିଆ ଆସିଥିଲା, କ'ଣ ଏକୁଟିଆ କଥା ଲାଗୁଥିଲା, ଏମିତି କହିଲେ। କିନ୍ତୁ ଏଇଠି ଜଣେ ଖାଟାଲର ଲୋକ ଭଇଁସି ନେଇକି ପାର ହେଉଥିଲା ନଈକୁ, ସେ ହିଁ କହିଲା କି ଦୁଇଟା ପିଲା ଥିଲେ, ଗୋଟେ ଝିଅ ଥିଲେ, ସେଇଭଳିଆ ସେ କହିଲା। ଆଜି ସକାଳ କଥା, ସେ 8:30 9ଟା ସମୟ ହେବ, ଏଇ ସମୟରେ ଏମିତି ହେଇଛି।
ହଁ ଦର୍ଶକ ବନ୍ଧୁ, ଗତକାଲି ଝିଅଟି କୋଏଲ ନଦୀକୁ ଗାଧୋଇବାକୁ ଯାଇଥିଲା। ହେଲେ କିଏ ବା ଜାଣିଥିଲା ଯେ ସେ ନିଖୋଜ ହୋଇଯିବ ବୋଲି। ଆଉ ଦର୍ଶକ ବନ୍ଧୁ, ଝିଅଟି ନିଖୋଜ ହେଲା ଯେ ତାର କୌଣସି ଆଉ ଖୋଜ ଖବର ମିଳୁନି। ଏପଟେ ନଦୀ ପାଖରେ ବସି ଝିଅର ଫେରିବା ବାଟକୁ ଚାହିଁ ରହିଛି ମା। ସେପଟେ ଝିଅର ସାଇକେଲ ପଡ଼ିଥିବା ଦେଖି ପରିବାର ଲୋକେ ରାହା ଛାଡ଼ି କାନ୍ଦୁଛନ୍ତି।
ତାପରେ ଆମେ ଏଇଠି ଆସିଲୁ, ଆମେ ତା ମାଆକୁ ଖୋଜିଲୁ ଚାରିପଟେ। ତା ମା ଏଠି ଆସିକି ବସିଥିଲା, ଏଠି ଆସିକି ବସିଥିଲା, ଖୋଜିଲୁ। ତାପରେ ସେ କହୁଛି, ନା ମା, ଆଉ ଏଠି କ'ଣ ପଶିଯାଇଛି ଆଉ ଚପଲ ଫପଲ ଏଠି ଦେଖାଯାଉଛି। ସେଇଠୁ ଆମେ ଆସିକି ଦେଖିଲା ଗୋଟେ ଚପଲ ଏଠି ଅଛି ଝିଅର, ସାଇକେଲ ଏଠି ପଡ଼ିଥିଲା ସାର୍। ଏଠି ଏବେ ଦୁଇଟା ଗୱାଲା ଏପଟେ ଗଲେ, ସେମାନେ କହିଲେ କି ଏ ଟାଇମ୍ରେ କାଲି ଦୁଇଟା ପୁଅ ଆଉ ଗୋଟେ ଝିଅ ଏଠି ଠିଆ ହେଇଥିଲେ ବୋଲିକି କହିଲେ। ଆମେ ତ କିଛି ଜାଣିନୁ। ଲେକିନ୍ ସେଇପଟେ ଜଣେ କହିଲେ କି ସେ କ'ଣ ଫୋନ୍ରେ କଥା ହେଇକି ଏକୁଟିଆ ଆସିଲା, ତା ହାତରେ ସାଇକେଲ ନଥିଲା, ଲେକିନ୍ ସେ ପରେ ସାଇକେଲ ଏଠି ଅଛି। ଆଉ ସେ ଯେଉଁ ଝିଅ ସାଙ୍ଗରେ ସାଙ୍ଗ ଲାଗେ, ତା ଭାଇ ସେ ମୋ ବୋହୂକୁ ଏଠି ଆଣିକି ରଖିଲା। ସେମାନେ କେମିତି ଜାଣିଲେ ସାର୍? ସେମାନେ ତ କିଛି ତ ଜାଣିଥିବେ ନା। ପୁରା ଡାଇରେକ୍ଟ ଆଣିକି ଏଠି ବୋହୂକୁ ରଖିଲା। ଏବେ ଦାବି କ'ଣ କରିବା? ସେ ଝିଅକୁ ଆମେ ପଚାରିବା, ତୁ ତ ସବୁ ଜାଣିଥିବୁ, ତୁ ବତା। ଆଉ ଆମ ଛୁଆଟା ମିଳିଯାଉ, ଆଉ କ'ଣ ଦାବି କରିବା?
ଇସ୍ପାତ ନଗରୀ ରାଉରକେଲା ସହରରେ ଗତକାଲି ସେକ୍ଟର 15 ଥାନା ଅନ୍ତର୍ଗତ ତୁମକେଲା ଘାଟରେ କୋଏଲ ନଦୀରେ ଗାଧୋଇବାକୁ ଯାଇ 16 ବର୍ଷୀୟ ଛାତ୍ରୀ ବୁଡ଼ି ନିଖୋଜ ହୋଇଯାଇଥିବା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନଦୀ କୂଳରେ ପଡ଼ିଛି ସାଇକେଲ ଆଉ ପଡ଼ିଛି ଛାତ୍ରୀଙ୍କ ଚପଲ। ଏପଟେ ଖବର ପାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଛାତ୍ରୀଙ୍କର କୌଣସି ଖବର ମିଳୁନି। ପାଣିରେ ଭାସି ଯାଇଛନ୍ତି ଛାତ୍ରୀ। ସୁନ୍ଦର ଝିଅକୁ ପାଠ ବି ଭଲ ପଢ଼େ। ହେଲେ ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଏମିତି ଭାସିଯିବେ ବୋଲି? ପ୍ରତିଦିନ ପରି କାଲି ମଧ୍ୟ ସେ ନଦୀକୁ ଯାଇଥିଲା ଗାଧୋଇବାକୁ। ଏପଟେ ଘର ଲୋକଙ୍କୁ କହି ସାଇକେଲ ଧରି ବାହାରି ପଡ଼ିଥିଲା ଗାଧୋଇବାକୁ। ହେଲେ ଦର୍ଶକ ବନ୍ଧୁ, ଗାଧୋଉଥିବା ବେଳେ ପାଦ ଖସିଗଲା ନା କିଏ ଠେଲିଦେଲା, ସେ ନେଇ କୌଣସି ସୂଚନା ନାହିଁ। ହେଲେ ଦର୍ଶକ ବନ୍ଧୁ, ଅକ୍ଳାନ୍ତ ପରିଶ୍ରମ ପରେ ବି ଛାତ୍ରୀର କୌଣସି ଖୋଜ ଖବର ମିଳୁନି। ଦର୍ଶକ ବନ୍ଧୁ, ନଦୀ ଭିତରେ ପଶି ଛାତ୍ରୀଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ଏପଟେ 2 ଦିନ ବିତିଗଲାଣି, ଅଗ୍ନିଶମ ବାହିନୀ ଖୋଜି ଚାଲିଛି ଝିଅକୁ। ଆଉ ଝିଅର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ନଦୀ କୂଳରେ ବସି ଅପେକ୍ଷା କରିଛନ୍ତି। ଏପଟେ ଦର୍ଶକ ବନ୍ଧୁ, କାଳେ ଝିଅ ବାହାରି ଆସିବ, କାଳେ ଝିଅ ବଞ୍ଚିଥିବ, କାଳେ ଝିଅ ପୁଣି ପହଁରି ପହଁରି କୂଳରେ ଲାଗିଯିବ, ସେୟାକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।